ଆମେରିକା ଗସ୍ତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆଜି ତୃତୀୟ ଦିନ। ତେବେ ହ୍ୱାଇଟ୍ ହାଉସ୍ରେ ତାଙ୍କ ସମ୍ମାନରେ ଷ୍ଟେଟ୍ ଡିନର ଆୟୋଜନ କରାଯାଉଛି। ତେବେ ଏହି ଷ୍ଟେଟ୍ ଡିନରର ମେନ୍ୟୁ ବର୍ତ୍ତମାନ ସାମ୍ନାକୁ ଆସିଛି। ଦୀର୍ଘ ସମୟ ଧରି ମୋଦି ବାଜରା ଚାଷ ଓ ଏହାକୁ ଖାଦ୍ୟରେ ସାମିଲ ଉପରେ ଜୋର ଦେଇ ଆସୁଛନ୍ତି। ଏହାକୁ ଧ୍ୟାନରେ ରଖି ଆମେରିକାର ଫାଷ୍ଟ ଲେଡି ଜିଲ୍ ବାଇଡେନ୍ ମୋଦୀଙ୍କ ଲାଗି ଷ୍ଟେଟ୍ ଡିନରରେ ବାଜରାକୁ ସାମିଲ କରିଛନ୍ତି। ଏହି ଡିନର ସମ୍ପୂର୍ଣ୍ଣ ଭାବେ ଶାକାହାରୀ ହେବ। First lady Jill Biden, guest chef Nina Curtis, White ହାଉସ୍ର ଏକ୍ସକ୍ଲୁସିଭ୍ ସେଫ୍ କ୍ରିସ୍ କୋମରଫୋର୍ଡ ଏବଂ ହ୍ୱାଇଟ୍ ହାଉସ୍ର ଏକ୍ଜିକ୍ୟୁଟିଭ୍ ପାଷ୍ଟ୍ରି ସେଫ୍ ମୁଜି ମରିସନଙ୍କ ସହ ମିଶି ଏହି ଷ୍ଟେଟ୍ ଡିନର ମେନ୍ୟୁ ତିଆରି କରିଛନ୍ତି। ମୋଦୀଙ୍କୁ ଦିଆଯିବାକୁ ଥିବା ଫାଷ୍ଟ କୋର୍ସ ମିଲ୍ରେ marinated millet, grilled kernel salad, watermelon ଆଦି ସାମିଲ ରହିଛି। ଅନ୍ୟପକ୍ଷରେ ମୁଖ୍ୟ କୋର୍ସରେ stuffed mushroom, creamy saffron infused risotto ଇତ୍ୟାଦି ସାମିଲ କରାଯାଇଛି। ଏହା ବ୍ୟତୀତ ସୁମେକ୍ ରୋଷ୍ଟେଡ୍ ସିବାସ୍, ଲେମ୍ବୁ ଦହି ସସ୍, ବାଜରା କେକ୍, ସମର ସ୍କ୍ୱାସ୍ ମଧ୍ୟ ସାମିଲ କରାଯାଇଛି। ମୋଦୀଙ୍କ ଏହି ଷ୍ଟେଟ୍ ଡିନର ବିଷୟରେ ସୂଚନା ଦେଇ ଫାଷ୍ଟ ଲେଡି ଜିଲ୍ ବାଇଡେନ୍ କହିଛନ୍ତି, ହ୍ୱାଇଟ୍ ହାଉସ୍ର ସାଉଥ୍ ଲନ୍ ଆଜି ରାତିରେ ବିଶେଷ ଅତିଥିଙ୍କୁ ନେଇ ଭରପୁର ରହିବ। ତ୍ରିରଙ୍ଗା ଥିମ୍ରେ ସାଉଥ୍ ଲନ୍ ପାଭେଲିୟନକୁ ସଜାଯାଇଥିବା ସେ ସୂଚନା ଦେଇଛନ୍ତି। ଡିନର ପରେ ଗ୍ରାମି ଆୱାର୍ଡ ବିଜେତା ଜୋସୁଆ ବେଲ୍ ପ୍ରଦର୍ଶନ କରିବେ। ଏହାପରେ ୟୁନିଭର୍ସିଟି ଅଫ୍ ପେନ୍ସିଲଭାନିଆର ଆକାପେଲା ଗ୍ରୁପର ପାନ ମସଲା ପ୍ରଦର୍ଶନର ଆୟୋଜନ ରହିଛି। ମେନ୍ୟୁ ପ୍ରସ୍ତୁତ କରିଥିବା ସେଫ୍ ନିନା କୁର୍ଟିସ୍ କହିଛନ୍ତି, ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଲାଗି ବିଶେଷ ଭାବେ ଶାକାହାରୀ ଭୋଜନ ମେନ୍ୟୁ ପ୍ରସ୍ତୁତ କରୁଛୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।